ବ୍ରିଗେଡିୟର ଗିରିଜା ଶଙ୍କର ପାଣିଗ୍ରାହୀ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ବ୍ରିଗେଡିୟର ପାଣିଗ୍ରାହୀ, କଳ୍ପନାଠୁ ବି ଅଧିକ ଦଣ୍ଡ ମିଳିବ ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଆତଙ୍କୀଙ୍କୁ, ଷଡ଼ଯନ୍ତ୍ରକାରୀଙ୍କୁ ଚେତାଇ ଦେଇଛନ୍ତି ଯେ ମାଟିରେ ମିଶାଇ ଦେବୁ, ଯେଉଁଠି ବି ଥିଲେ ଖୋଜି ବାହାର କରିବୁ।
ବିଲକୁଲ ସେ ଠିକ କହିଛନ୍ତି। ଆଉ ସେଇ କହିବାଟା ବହୁତ ଗୋଟେ ବଡ ଜିନିଷ, ଯୋଉଟା କି ପୁରା ଭାରତବାସୀ ବସ ସବୁ ମାନେ ଲୋକ ଖୁସି ହବା କଥା, ଆକୁ ମିଳିବା କଥା, ଯୋଉଟା କି ସେମାନେ କେବେ କଳ୍ପନା କରିନଥିବେ ଯେ ଏଇଭଳିଆ ଘଟଣା ଘଟି ପାରିବ ବି। ତେଣୁ ଯାହା ସେ କହିଛନ୍ତି, ମୁଁ ସେଥିରେ 100% ସପୋର୍ଟ କରୁଛି। ଆଉ ତାଙ୍କୁ ଏଇଭଳିଆ ଗୋଟେ ଜିନିଷ ଶିଖେଇବାକୁ ପଡିବ ପାକିସ୍ତାନକୁ କି ନେକ୍ସଟ ଟାଇମ ସିଏ ମୁଣ୍ଡ ଟେକି ପାରିବନି। ବର୍ତ୍ତମାନ ତା ପରିସ୍ଥିତି ଦେଖନ୍ତୁ, ଫାଇନାନ୍ସିଆଲି ସେ କଣ ହେଇଛି, ପୁରା ବର୍ବାଦ କରାଯାଇଛି, ଇକୋନୋମିକାଲି ବିଲକୁଲ ୱିକ୍ କରାଯାଇଛି। ସେ ଭିକ ମାଗାରେ ଚଳନାରେ ସେ ବର୍ତ୍ତମାନ ଯାଏ ଚାଲିଛି। ଆଉ ବର୍ତ୍ତମାନ ଯଦି ମିଲିଟାରୀ ଫୋର୍ସେସ୍ ଭିତରେ ପଶିଲେ, ତାହେଲେ ପୁରା କଣ୍ଟ୍ରିଟା ବର୍ବାଦ ହେଇଯିବ। ଆଉ ସେ କଣ୍ଟ୍ରିରେ ଖାଲି କଣ୍ଟ୍ରି ନେଇ ସେ ବିଲକୁଲ ଛୋଟ ଛୋଟ ଯୋଉ ପାର୍ଟ କହନ୍ତି, ପଞ୍ଜାବ ଅଲଗା ରହିବ, ସେ ଆଫଗାନିସ୍ତାନର ଏରିଆଟା ସେପଟ ଅଲଗା ରହିବ, ଏପଟେ ପିଓକେ ଚାଲିଯିବ, ଆଉ ଛୋଟିଆ ପାକିସ୍ତାନ ହେଇ ରହିବ, ଯୋଉଟା ସେ ମନରେ କେବେ କଳ୍ପନା ବି କରିନଥିବ। ବିଲକୁଲ ପୁରା
ପ୍ରଧାନମନ୍ତ୍ରୀଙ୍କର ଏଭଳି କହିବା, କଡ଼ା ଚେତାବନୀ ଦେବା ଯେ କଳ୍ପନାଠୁ ବି ବଡ଼ ସଜା ମିଳିବ, ଯାହା ସେମାନେ କେବେ ବି ଚିନ୍ତା କରିନଥିବେ, ଇଏ ପ୍ରକୃତରେ କ'ଣ ସୂଚାଉଛି? କିଛି ଗୋଟେ ବହୁତ ବଡ଼ ଆକ୍ସନ ଆଗକୁ ହେଇପାରେ?
ଦେଖନ୍ତୁ, ଯେତେବେଳେ ସେମାନେ ଗୋଟେ ବୈଠକ କଲେ, ବୈଠକରେ ଦେଖନ୍ତୁ, ମାର୍କ କରନ୍ତୁ କିଏ କିଏ ଆଟେଣ୍ଡ କରିଥିଲେ, ସେଥିରୁ ଅନୁମାନ କରି ହେଇଯିବ ଯେ କଣ ପ୍ଲାନିଂ ଇଣ୍ଟରନାଲ ଇଏ ପୁରା ଏଣ୍ଟାୟାର ଇଏ ଯୋଉ ଗେମ୍ ପ୍ଲାନ ଟା କଣ ହବ। ଆଉ ସେମାନେ ଇଣ୍ଟର ଯୋଉ ରିଲେସନସିପ ରହିକି ଏନ୍ଆଇଏ, ଆର୍ମି, ଏୟାରଫୋର୍ସ, ତାପରେ ଯଦି ଦରକାର ପଡିବ ନେଭିର ଆଉ ବିଏସଏଫ, ସମସ୍ତଙ୍କର କୋଅର୍ଡିନେଟେଡ ଯାହା ବି ହବ, ଗୋଟେ ୱେଲ୍ କୋଅର୍ଡିନେଟେଡ ହବ। ଆଉ ସେଇ ଲେଭେଲରେ ଯଦି ଗୋଟେ କୋଅର୍ଡିନେଟେଡ ଇନସିଡେଣ୍ଟ ହବ, ଆପଣ ଅନୁମାନ କରୁଥିବେ ଯେ ତାର ରିପରକସନ କଣ ବାହାରିବ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାଞ୍ଚଟି ବଡ଼ ପଦକ୍ଷେପ ନିଆଯାଇଛି, କୂଟନୈତିକ ପଦକ୍ଷେପ ବା ଡିପ୍ଲୋମାଟିକ ଷ୍ଟ୍ରାଇକ୍ ଯାହାକୁ କୁହାଯାଉଛି, ଏବଂ ତାପରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି, ସୋସିଆଲ ମିଡିଆକୁ ବ୍ୟାନ୍ କରିଦିଆଯାଇଛି, ତାପରେ କ'ଣ ଭାରତବାସୀ ଏହା କହୁଛନ୍ତି ଯେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ସେମାନେ ଚାହୁଁଛନ୍ତି। ପ୍ରକୃତରେ କ'ଣ କରିବା ପାଇଁ ଯାଉଛନ୍ତି ସରକାର?
ନାଇଁ, ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକରେ କୋଉଠି କରିବ? ସର୍ଜିକାଲ ଷ୍ଟ୍ରାଇକ୍ କହୁଛନ୍ତି, ଗତଥର ଆମେ କରିଥିଲେ ଆତଙ୍କବାଦୀର ଯୋଉ ଜଡ ଯୋଉଠି ସେମାନେ ଟ୍ରେନିଂ କରୁଥିଲେ, ସେଇ ଜାଗାକୁ ଆଟାକ୍ କଲେ। ବର୍ତ୍ତମାନ ସେମାନେ ସେଇଠୁ ଶିକ୍ଷା ପାଇଛନ୍ତି। ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ନାହିଁ, ବର୍ତ୍ତମାନ ଆଟାକ୍, ପୁରା ଆକ୍ରମଣ। ଆଉ ଆକ୍ରମଣ ସେଇ ଜାଗାରେ ଯିଏ ଟ୍ରେନିଂ ଦଉଛି।
ଅର୍ଥାତ୍ ଆପଣ କହୁଛନ୍ତି ବର୍ତ୍ତମାନ ଓପନ ଆଟାକର ସମୟ ଆସିଛି, ସିଧାସଳଖ ଆକ୍ରମଣର ସମୟ ଆସିଛି।
ସିଧାସଳଖ ହଉ କି ଅଲଗା ହଉ, ତାଙ୍କୁ ଯିଏ ଟ୍ରେନ୍ କରୁଛି ତାର ଗୋଡ ଭାଙ୍ଗିବା ଦରକାର। ଆପଣ ଦେଖୁଥିବେ ଗଲା ମାସେ 2 ମାସ ପୂର୍ବରୁ ବି କି କେମିତି ଚୁନ ଚୁନ କରି ଗୋଟେ ଗୋଟେ ତାଙ୍କର ଯେତିକି ଆତଙ୍କବାଦୀ ଲିଡର ଥିଲେ, ଗୋଟେ ଗୋଟେ ବାହାର କରିକି ରଖାଯାଇଛି। ହେଲେ ବି ସେମାନେ ଘାସ କାଟିଲା ଭଳିଆ ସେ ଏମାନଙ୍କୁ କାଟିଦେଲେ ପୁଣି ଆଉଥରେ ବଢି ଚାଲିଛନ୍ତି। ଏବେ ଘାସ କାଟିବା ଦରକାର ନାହିଁ, ଯିଏ ଘାସ ଉଗଉଛି ତାକୁ ଧରିବା ଦରକାର। ଆଉ ଘାସ ଉଗଉଛି କିଏ? ତାଙ୍କର ସେଇ ଯୋଉ ଆର୍ମି ଚିଫ କୁ ଉଡେଇଦେବା ଦରକାର। That is the only answer.
ପ୍ରଧାନମନ୍ତ୍ରୀଙ୍କର ଏଭଳି ସନ୍ଦେଶ ଏହା ସୂଚାଉଛି କି ବ୍ରିଗେଡିୟର ପାଣିଗ୍ରାହୀ ଯେ ଏଥର ଆଉ ନୁହେଁ, ବହୁତ ହେଇଗଲା?
ବିଲକୁଲ ବିଲକୁଲ, ଆପଣଙ୍କ ସହ ମୁଁ ସହମତ, ବହୁତ ହେଇଗଲା। ବର୍ତ୍ତମାନ ଏମିତିଆ ଶିକ୍ଷା ଦେବା ଦରକାର ଯେ ନେକ୍ସଟ 100 ବର୍ଷ ଯାଇ ସିଏ ଆଉ ଉଠିକି ଠିଆ ହେଇପାରିବନି। ସେଇଭଳିଆ ଆକ୍ସନ ଆମେ ନବା ନିହାତି ଦରକାର।
ସେପଟେ ପାକିସ୍ତାନ ବି ଛାନିଆ ହୋଇପଡ଼ିଛି ଭାରତର ଏଇ ଆକ୍ସନରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ଚେତାବନୀ ପରେ ପାକିସ୍ତାନ ବୋଧେ ଆହୁରି ଚିନ୍ତାକୁ ଆସିଯିବ। ଏବଂ ଏବେ ତ ସେଠାକାର ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା କୁହାଯାଉଛି ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, ସେନା ଆଲର୍ଟରେ ରହିଛି। ତ ପାକିସ୍ତାନ ବର୍ତ୍ତମାନ ସମୟରେ ତାର ତୟାରୀ ବି ଆରମ୍ଭ କରିଦେଲାଣି, ବ୍ରିଗେଡିୟର ପାଣିଗ୍ରାହୀ?
ଦେଖନ୍ତୁ, ଆପଣ ଯୋଉ କହିଲେ ତାର ଇଏ କରିଛି, ତାଙ୍କୁ କିଛି ଫରକ ପଡିବନି କି ତାଙ୍କ ଜାତି ସେମିତି ଯେ ସେମାନେ ଯାହା କଲେ ବି ତାଙ୍କୁ ସେ ଲୋଭ ଦେଖଉଥିବ କଣ, ମୁଁ ମରିଗଲେ କଣ ଜିହାଦ ହେଇକି ମରିଲି, ଉପରକୁ ଗଲେ ମତେ ସୁଖ ଶାନ୍ତି ମିଳିବ ବଗେରା ବଗେରା। ତାଙ୍କର ମାଇଣ୍ଡ ସେଟ୍ ହଉଛି ସେୟା। ସେଥିପାଇଁ ସେମାନଙ୍କୁ ସେଟ୍ କରିବା ହଉଛି ଗୋଟେ ରାସ୍ତା ହଉଛି ଟିଟ୍ ଫର ଟ୍ୟାଟ୍।
ଏମିତି ତାଙ୍କୁ ବାଡ଼ା, ତାଙ୍କର ମେରୁଦଣ୍ଡ ଯେମିତି ଭାଙ୍ଗିଯିବ। ଆଉ ବର୍ତ୍ତମାନ ଯାହା ବି ଆକ୍ସନ ହବ, ପୁରା ଷ୍ଟ୍ରଙ୍ଗ ଆକ୍ସନ, ଯେମିତି କହନ୍ତି ନା, strike hard and strike deep। ଇଏ ନେଇକି ପାଖ ପାଖ ଛାଡ଼ିଦେଲେ ଖାଲି ପିଓପି ଧରିକି ପୁରା ଦେଇକି ଆଫଗାନିସ୍ତାନ ସାଙ୍ଗରେ ହାତ ମିଳେଇବା ଦରକାର ଆମକୁ।
ତ ଆପଣ ଭାବୁଛନ୍ତି ଆଗକୁ ତାହା ବି ହୋଇପାରେ? ଅର୍ଥାତ୍ ଡିପ୍ଲୋମାଟିକ ଆକ୍ସନ ହେଲା ଏବଂ ଡିଜିଟାଲ ଷ୍ଟ୍ରାଇକ୍ ବି ହେଲା, ଏଥର ମିଲିଟାରୀ ଆକ୍ସନର ସମୟ।
ହେଇପାରେ, ହେଇପାରେ। ଯେମିତି ବର୍ତ୍ତମାନ ଦେଖୁଛନ୍ତି, ପୁରା ଭାରତବାସୀ ରାଗରେ ଆଉ ଇଏ ହଉଛନ୍ତି। ଇଭେନ ମାନେ ଆମେ ମାନେ ବି ଇଏ ହେଲେ ବି ଆମେ ବି ଫିଲ୍ କରୁଛୁ ଏଇଭଳିଆ। ତାକୁ ନିଶ୍ଚୟ ଗୋଟେ ଏଇଭଳିଆ ଦଣ୍ଡ ଦବା ଦରକାର, ଯୋଉଟା କି ସେ ଆଉ ମାନେ 100 ବର୍ଷ ଯାଏଁ କିନ୍ତୁ କେବେ ଉଠେଇ ପାରିବନି ତା ମୁଣ୍ଡ କିଛି କାମ କରିବା ପାଇଁ। ତାପରେ ଅସୁବିଧା ଆମର ଗୋଟେ ଆଉ ଗୋଟେ ଯୋଉଟା କି ମାନେ ମୁଁ ଅନ୍ୟ ଇଏ ସାଇଡରେ କହିବି, that is my personal opinion, କି ଆମ ଭିତରେ ହିଁ ଆମ ଲୋକ ହିଁ ସେମାନଙ୍କୁ କେତେ ଜଣଙ୍କୁ ସପୋର୍ଟ କରୁଛନ୍ତି।
ଏବଂ ହଁ ଆଜ୍ଞା।
ସେଇଟା ହଉଛି ଯୋଉଟା କହନ୍ତି ଅସୁବିଧା ଯୋଉଟା ପକାଏ। ନିଜ ଲୋକ ଥାଇକି ଯଦି ନିଜେ ତାକୁ ସାହାଯ୍ୟ କରିବ। ବର୍ତ୍ତମାନ ଦେଖନ୍ତୁ, ସେ ଜାଗାରେ ପୋଲିସ କାହିଁକି ନ ରହିଥିଲା? ପୋଲିସର ପୋଷ୍ଟ ସେଇଠି କାହିଁକି ବନି ନଥିଲା? ଆଉ ପୋଲିସ ପୋଷ୍ଟର ଗୋଟେ QRT ଥାଏ, କ୍ୱିକ୍ ରିଆକ୍ସନ ଟିମ୍ କହନ୍ତି, ସେଇଟା ସବୁ ଯୋଉଟାକ ସମ୍ବେଦନଶୀଳ ଜାଗା ଅଛି, ସେଇଠି ପାଖରେ ସହିତ within 10 minutes to 15 minutes ଭିତରେ ଆକ୍ସନରେ ଆସିବା କଥା। ଏଇ ଜାଗାରେ କେହି ଆସିଲେନି। ଦେଢ ଘଣ୍ଟା ଯାଏ ଲୋକ ଯାହା କହୁଛନ୍ତି, ଦେଢ ଘଣ୍ଟା 2 ଘଣ୍ଟା ପରେ ଆସିଲେ। ତାମାନେ ପୋଲିସର ଆକ୍ସନ କିଛି ନଥିଲା।
ପୁଣି ଏବେ ବ୍ରିଗେଡିୟର ପାଣିଗ୍ରାହୀ, ପର୍ଯ୍ୟଟନର ସମୟ, ଏପ୍ରିଲ ମାସରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଯାଇଥାନ୍ତି ଜମ୍ମୁ କାଶ୍ମୀରକୁ, ପହଲଗାମରେ ଅଧିକ ଭିଡ଼ ହୋଇଥାଏ, କିନ୍ତୁ ତା ସତ୍ତ୍ୱେ ବି ସୁରକ୍ଷା ହିଁ ନଥିଲା ସେଠି। ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଘଟଣା ଦିନଠୁ।
ବିଲକୁଲ, That is ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଅଛି, it's administration failure. It's not ମାନେ ଆର୍ମିର ଫେଲିୟର କି BSF ର failure, it is the police, the Jammu Kashmir ପୁଲିସର ଫେଲିୟର। ସେମାନେ କାହିଁକି ଆଣ୍ଟିସିପେଟ କଲେନି? ସେମାନେ ଲୋକାଲ ବାସିନ୍ଦା, ଯୋଉ ଜାଗାରେ ଘଟଣାଟା ଘଟିଲା ସେଇ ଗାଁ ଲୋକ କଣ କରିଛନ୍ତି? ତାଙ୍କ ସାଙ୍ଗେ ମିଶିଛନ୍ତି କିଛି, ତାଙ୍କ ସାଙ୍ଗରେ କିଛି ଲୋକାଲ ଲୋକ ମିଶିକି ତାକୁ ଗାଇଡ କରିଛନ୍ତି। ଆଉ ଏଇଭଳିଆ ଲୋକଙ୍କୁ କଣ ମାନେ ପବ୍ଲିକଲି ବା ପୁରା ତାଙ୍କୁ ବି ନିପାତ କରିବା ଦରକାର। ଯାହା ମୋଦି ଏବେ କହିଲେ, ମାଟିରେ ମିଶେଇବା ଦରକାର, ତାଙ୍କର ବି ସମସ୍ତ ଜିନିଷ ମାଟିରେ ମିଶେଇବା ନିହାତି ଦରକାର।
ଏବଂ ଯେଉଁ ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରାଯାଇଛି ପାକିସ୍ତାନ ସହ, ଯାହା ଭାରତର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି, ବ୍ରିଗେଡିୟର ପାଣିଗ୍ରାହୀ, ଆମେ ଆପଣଙ୍କଠୁ ବୁଝିବା ପାଇଁ ଚାହିଁବୁ ଯେ ତା ଦ୍ୱାରା ପାକିସ୍ତାନକୁ କେତେ କ୍ଷତି ହେବା ପାଇଁ ଯାଉଛି। କୁହାଯାଉଛି ପାକିସ୍ତାନର 90% ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇଥାଏ, ତାହାର ଯେଉଁ ଶାଖା ନଦୀ ରହିଛନ୍ତି ତା ଦ୍ୱାରା ଅନେକ ଲୋକ ସେଠି ଉପକୃତ ହୋଇଥାନ୍ତି। ପାକିସ୍ତାନରେ ତ ବର୍ତ୍ତମାନ ହାହାକାର ସ୍ଥିତି ହୋଇଯିବ ତାକୁ ନେଇ।
ଦେଖନ୍ତୁ, ଯେମିତି ରଷିଆ ୟୁକ୍ରେନ ୱାର ହେଲା, ଇମିଡିଏଟଲି ବାକି କଣ୍ଟ୍ରିଜ ମାନେ କଣ କଲେ? ତାକୁ ଇକୋନୋମିକାଲି ରଷିଆକୁ ବ୍ଲକ୍ କରିବାକୁ ଚେଷ୍ଟା କଲେ କି ଆମେ ଏଇଟା ବ୍ଲକ୍ କରିଦେବୁ, ଆମେ ସେଇଠୁ ତାଙ୍କର ଜିନିଷ ନବୁନୁ ତାଙ୍କୁ। ସୋ ସିମିଲାରଲି ଇଣ୍ଡିଆ ବି ସେଇ ଆକ୍ସନ ଗୁଡାକ ନେଇଛି, ଯୋଉଟା କି it's a very good and positive step କି this is a economical blockade। ଗୋଟେ ଇକୋନୋମିକ ବ୍ଲକେଡ ତାଙ୍କୁ କରାଯାଇଛି, ଯୋଉଟା କି ଆମର ଏଠୁ କୌଣସି ଜିନିଷ ତାଙ୍କୁ ଆମେ ବିକିବାନି, ତାଙ୍କୁ ଆମେ କୌଣସି ଜିନିଷ ଦବାନି। ଆଉ ପାଣି ଯାଉଛି, ତାକୁ ବ୍ଲକ୍ କର। ଏଇ ଖରା ଦିନରେ ଯଦି ପାଣି ଠିକ ନ ପହଞ୍ଚିବ, ନଦୀ ଯଦି ଶୁଖିଲା ତାଙ୍କର, ସେଠି ସେମାନେ କଣ କରିବେ? ତାଙ୍କର ଏଗ୍ରିକଲଚର ଉପରେ ଆଫେକ୍ଟ କଲା, ତାଙ୍କର ଖାଇବା ପିଇବା ଉପରେ ଆଘାତ ହବ। So these are economical blockade, but what is required is, ମୋ ମତରେ, is a military blockade। ତାଙ୍କୁ ପୁରା ଏମିତି କରିକି କରିବାକୁ ପଡିବ, ସେ ଖଣ୍ଡ ଖଣ୍ଡ ହେଇକି ଛୋଟ, ଯେମିତି ବାଂଲାଦେଶ ଅଲଗା ହେଇଯାଇଥିଲା, ଏ ବାଂଲାଦେଶକୁ ପାଖରେ ନେବାକୁ ଚେଷ୍ଟା କରୁଛନ୍ତି ଯୋଉଠି।
ଏବଂ ଆଗରୁ ପାକିସ୍ତାନ ସହିତ ବ୍ରିଗେଡିୟର ପାଣିଗ୍ରାହୀ ଯେଉଁ ସବୁ ଯୁଦ୍ଧ ହୋଇଛି, କାର୍ଗିଲ ଯୁଦ୍ଧ କଥା ଦେଖନ୍ତୁ, ସେତେବେଳେ ବି କୁହାଯାଉଛି ଯେ ଇଏ ଚୁକ୍ତି ଉପରେ କିଛି ଆଞ୍ଚ ଆସିନଥିଲା, କିନ୍ତୁ ଏଥର ଭାରତ କୋଉଠି ନା କୋଉଠି କିଛି ବଡ଼ ଚିନ୍ତା କରିଛି, ସେଥିପାଇଁ ଇଏ ଚୁକ୍ତିକୁ ରଦ୍ଦ କରାଗଲା।
ହଁ, ବିଲକୁଲ ବିଲକୁଲ। ତାଙ୍କ ସେଇଟା ହଉଛି ଲାଇଫ ଲାଇନ। ଯୋଉ ଚାରିଟା ନା ପାଞ୍ଚଟା ରିଭର ଯାଉଛି ପାକିସ୍ତାନ ଭିତରକୁ, ସେମାନେ ସେଇଟା ହଉଛି ତାଙ୍କର ଲାଇଫ ଲାଇନ। ଆମେ ଲାଇଫ ଲାଇନକୁ ଯଦି କାଟିଲେ, ଆପଣ ଜାଣିଛନ୍ତି କଣ ଅସୁବିଧା ହବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ବ୍ରିଗେଡିୟର ଜିପି ପାଣିଗ୍ରାହୀ, ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ରହିଥିଲେ, ପୂର୍ବତନ ସେନା ଅଧିକାରୀ, ଅଧିକ ଆଲୋଚନା ବାବଦରେ କରୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି କଡ଼ା ଚେତାବନୀ ଆତଙ୍କୀଙ୍କୁ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା ଥିଲା ଏବଂ ଆଗକୁ କିଛି ବଡ଼ ଆକ୍ସନ ବି ଦେଖିବାକୁ ମିଳିବ, ଯାହା ସେ ପ୍ରତିକ୍ରିୟା ରଖୁଥିଲେ।